Election is a very big exercise. ଆଉ ସିକ୍ସ ଫେଜ୍ରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସାତଟା ଆସେମ୍ବଲି ସେଗମେଣ୍ଟ ଏବଂ ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଚିଲିକା ଆସେମ୍ବଲି ସେଗମେଣ୍ଟରେ ନିର୍ବାଚନ ହେବାକୁ ଯାଉଛି। ଆସନ୍ତା 25 ମେରେ, on 25th of May, we'll be having the polls in Khordha district. For the entire district, dispersal has been planned on two dates. ଦି ଦିନରେ ଆମର dispersal plan ହେଇଛି। ଗୋଟେ ହେଲା ଆମର 23 ତାରିଖରେ ପ୍ଲାନ୍ ହେଇଛି 111, 115, 116 ଏବଂ 118 ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ। It is there for Jaydev Assembly constituency, for Begunia, for Chilika and for Jatni Assembly constituency. Dispersal will happen on 23rd of May. For 112 assembly constituency, 113, 14 and 17, that is ଆମର ଭୁବନେଶ୍ୱର ସେଣ୍ଟ୍ରାଲ, ଭୁବନେଶ୍ୱର ନର୍ଥ, ଏକାମ୍ର ଭୁବନେଶ୍ୱର and Khordha assembly constituency ପାଇଁ ଡିସ୍ପର୍ସାଲ ହେବ ଆମର 24 ମେ ତାରିଖ ଦିନ। ସବୁ ସଖୀ ବୁଥ୍ ମାନେ ଯେତେ ହେଇଛି, ସଖୀ ବୁଥ୍ ହେଲା ସେଇ ବୁଥ୍ ଯୋଉଟା ଅଲ୍ ୱୁମେନ୍ ମ୍ୟାନେଜ କରିବେ। ଅଲ୍ ସଖୀ ବୁଥ୍ ମାନେ ଅଲ୍ ୱୁମେନ୍ ଲେଡ୍ ବୁଥ୍ସ, ମାନେ ସେ ଜାଗାରେ ମିନିମମ୍ ଦୁଇ ଜଣ ୱୁମେନ୍ ପୋଲିଂ ଅଫିସିଆଲ୍ସ ମଧ୍ୟ ଥିବେ। ଆଣ୍ଡ ପ୍ରତ୍ୟେକ ଆମର ଯୋଉ PWD ମାନଙ୍କର ଯୋଉ ବୁଥ୍ ରହିଛି, ସେମାନେ irrespective of the dispersal date ସେମାନେ ସବୁ 24 ତାରିଖ ଦିନ ହିଁ ଡିସ୍ପର୍ସାଲ ହେବେ, ସୋ that ତାଙ୍କୁ ମାନେ ତାଙ୍କର ଇଜ୍ ଅଫ୍ the stay କୁ ନଜର ରଖେଇକି ଏଇ ଫେସିଲିଟିଟା ତାଙ୍କୁ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଇଲେକ୍ସନ କମିଶନଙ୍କ ଇନଷ୍ଟ୍ରକ୍ସନ୍ସ ହିସାବରେ ପୋଷ୍ଟାଲ ବ୍ୟାଲଟ ଏବଂ ହୋମ୍ ଭୋଟିଂ ଫେସିଲିଟି ମଧ୍ୟ ରହିଥିଲା। ସେଥିରେ ଆମର ଏସେନ୍ସିଆଲ ସର୍ଭିସ ମାନେ ବି କଭର ହେଉଛନ୍ତି, ଯେଥିରେ ଆପଣ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡ଼ିଆରୁ ଆରମ୍ଭ କରିକି ପୁଲିସ, ତାପରେ ଆମର ଯେଉଁ ଡକ୍ଟର୍ସ ମାନେ ଅନ୍ ଡ୍ୟୁଟିରେ ଥିବେ, ଡ୍ରାଇଭର୍ସ ମାନେ ଯେଉଁମାନେ ରହୁଛନ୍ତି ଆମର ପୋଲ୍ ଡ୍ୟୁଟିରେ, ପୋଲିଂ ଅଫିସିଆଲ୍ସ ମାନେ, ସମସ୍ତଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ ଭୋଟିଂ ଦିଆଯାଇଥିଲା। ଆଉ ସେଥିରେ ଆମର ପ୍ରାୟ 5331 ଲୋକମାନେ ଅପ୍ଟ କରିଥିଲେ ପୋଷ୍ଟାଲ ବ୍ୟାଲଟ ପାଇଁ। ତାର ଅଲରେଡ଼ି ପୋଷ୍ଟାଲ ବ୍ୟାଲଟ ମଧ୍ୟ ଚାଲିଛି। ତା ଛଡ଼ା 1500ରୁ ଉର୍ଦ୍ଧ୍ୱ ଆମର ଭୋଟର୍ସ ମାନେ ହୋମ୍ ଭୋଟିଂର ଫେସିଲିଟି ମଧ୍ୟ ଏପର୍ଯ୍ୟନ୍ତ ସେମାନେ ନେଇଛନ୍ତି। ହୋମ୍ ଭୋଟିଂ ହେଲା ମେନଲି ଯେଉଁମାନେ all those voters who are 85 plus years of age or persons with disability ଅଛନ୍ତି, if they have opted for the postal ballot, then they have the option of doing so by the commission's instructions. So more than 1500 voters ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ହୋମ୍ ଭୋଟିଂ ସେମାନେ ଦେଇଛନ୍ତି ଥ୍ରୁ ପୋଷ୍ଟାଲ ବ୍ୟାଲଟ। ତାପରେ ଆମର ବୁଥର ବିଭିନ୍ନ କ୍ୟାଟେଗୋରୀ କରାଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମାନେ it is for the first time what we have done ଯେ 112 ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅଲ୍ ବୁଥ୍ସ, 200ଟା ପୋଲିଂ ବୁଥ୍ସ ଅଛି and all the booths will be managed by women. ସେଥିରେ even for the purpose of providing police force also, it is going to be women police officials preferably. ସେଇଟା ହିଁ ଆମେ ପ୍ଲାନ୍ ରହିଛି ଏପର୍ଯ୍ୟନ୍ତ। ଏବଂ ପଲିଟିକାଲ ପାର୍ଟିଜ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ସେମାନେ ପୋଲିଂ ଏଜେଣ୍ଟ ମଧ୍ୟ ଫିମେଲ ସେ ଜାଗାରେ ଦେବା ପାଇଁ ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ। ସଖୀ ବୁଥ୍ ଯୋଉଟା ଅଛି, other than 112 assembly constituency, which is the all Sakhi constituency, there are total 525 Sakhi booths in the entire Khordha district. PWD managed booth ଆଠଟି ଅଛି। ସେଥିରେ ସବୁ ପୋଲିଂ ଅଫିସିଆଲ୍ସ ମାନେ PWD କ୍ୟାଟେଗୋରୀରେ ଅଛନ୍ତି। ୟୁଥ୍ ମ୍ୟାନେଜ ଆମର ପୋଲିଂ ଷ୍ଟେସନ 40ଟା ଅଛି ପୁରା ଜିଲ୍ଲାରେ, ଯୋଉଥିରେ polling officials are all less than 30 years of age. Eco friendly booth ମଧ୍ୟ କରାହେଇଛି ଦୁଇଟା 111 ଏସିରେ ଏବଂ ପାଞ୍ଚଟା 115 ଏସିରେ ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି। ଏବଂ ତା ଛଡ଼ା ମଧ୍ୟ number of eco friendly booth ଆମେ ବଢ଼ାଇବାକୁ ଚାହୁଁଛୁ। ମଡେଲ ବୁଥ୍ସ କରାହେଇଛି 384 in the entire Khordha district, ଯେଉଁଥିରେ ଆଡିସନାଲ ଫେସିଲିଟିଜ୍ ମଧ୍ୟ ମିଳିବ। ଏ ମଡେଲ ବୁଥ୍ ଗୁଡ଼ା ଆମେ ପ୍ରାୟ ଦେଖିଛୁ, ଯେଉଁ ଜାଗାରେ ଟର୍ନ ଆଉଟ୍ କମ୍ ରହୁଛି, ସେଇ ଜାଗାରେ ଭୋଟର୍ସମାନଙ୍କୁ ଆହୁରି ଆକର୍ଷିତ କରିବା ପାଇଁ ଏଟା ତାଙ୍କୁ ଏ ଫେସିଲିଟି ଦିଆଯାଇଛି। ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ଡିଟେଲ୍ସ DCP ଏବଂ SP ଦେବେ, ବଟ୍ ଆମର ପ୍ରାୟ ଖୋର୍ଦ୍ଧା ପୋଲିସ ଡିଷ୍ଟ୍ରିକ୍ଟରେ 10ଟି କମ୍ପାନୀ CAPF ଆସିବାର ଆମକୁ ଇନଫର୍ମେସନ୍ ମିଳିଛି ଏବଂ ଅଲରେଡ଼ି CAPF deployment ଆରମ୍ଭ କରା ହେଇ ସାରିଲାନି। ତା ଛଡ଼ା DCP Bhubaneswar ପାଖରେ ଆମର ଭୁବନେଶ୍ୱର ଅର୍ବାନ ପୋଲିସ କମିଶନରେଟରେ around 12 companies of CAPF ସେମାନେ ଦେବାର ପ୍ଲାନ୍ ରହିଛି ଏବଂ ଅଲରେଡ଼ି କିଛି ଫୋର୍ସ ଆସି ସାରିଲେନି। ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଅଲରେଡ଼ି ଫିଲ୍ଡରେ ମୁତୟନ କରାଯାଇଛି। ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ଆମର ଯେଉଁ ECIର ପୋଲିସ ମ୍ୟାନୁଆଲ ହିସାବରେ critical, non critical, vulnerable polling station ହିସାବରେ ଫୋର୍ସ ସେଇ ହିସାବରେ ତାଙ୍କୁ ଅଲରେଡ଼ି ଦିଆଯାଇଛି ଏବଂ police tagging process to every booth ଚାଲିଛି। ଆମେ ଆଶା କରୁଛୁ, ଯେତେବେଳେ ପୋଲ୍ ପାର୍ଟି ଟ୍ୟାଗିଂ ହେଇଯିବ ବୁଥ୍ ସାଙ୍ଗରେ, ଏଥର ଆମେ ପୁଲିସ ଟ୍ୟାଗିଂ ମଧ୍ୟ ତା ପୂର୍ବରୁ ସାଙ୍ଗରେ ଆମେ କରିସାରିବା। ଫ୍ଲାଗ ମାର୍ଚ୍ଚ ଆଉ ଏରିଆ ଡମିନେସନ୍ ପ୍ରତ୍ୟେକ ପୁଲିସ ଷ୍ଟେସନ ଅଣ୍ଡରରେ ଏବଂ ଆଉଟପୋଷ୍ଟ ଅଣ୍ଡରରେ ଏବଂ ଭଲନରେବଲ୍ ପକେଟ୍ସରେ ଟାଇମ୍ ଟୁ ଟାଇମ୍ ତାକୁ କରାଯାଉଛି। ଲାଷ୍ଟ 72 ଆୱାର୍ସରୁ ଆମେ ମୋବାଇଲ ନାକା ଏବଂ ପୁଲିସ ଏନଫୋର୍ସମେଣ୍ଟର ଆଡ଼ିସନାଲ୍ ମେଜର୍ସ ମଧ୍ୟ ନିଆଯିବ। ତା ଛଡ଼ା ବିଭିନ୍ନ ଡିଷ୍ଟ୍ରିକ୍ଟସ୍ ଏବଂ ଷ୍ଟେଟ୍ସର ଏକ୍ସପିରିଏନ୍ସକୁ ଦେଖିକି ଆମେ ପୋଷ୍ଟ ପୋଲ୍ ଭାଇଲେନ୍ସ ଯେମିତି ନ ହୁଏ, ତା ପାଇଁ ମଧ୍ୟ ଏକ୍ସଟ୍ରା ମେଜର୍ସ ମଧ୍ୟ ଆଫ୍ଟର ଦି ପୋଲ୍ ନିଆଯିବ ଏଣ୍ଟାୟାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍, ଯେଉଁଥିରେ ଆମର ଇଭିଏମ୍, ପୋଲ୍ଡ ଇଭିଏମ୍ ଆସିକି ରହିବ, ଯେଉଁଥିରେ ପଲିଟିକାଲ ପାର୍ଟିଜ୍ ମାନେ ବାହାରୁ ମଧ୍ୟ ଦେଖିପାରିବେ ସେ ଜାଗାରେ ବସିକି, ତା ପାଇଁ ଆମେ ତିନିଟା ଜାଗାରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଗୋଟେ ହେଲା ଇଭିଏମ୍ ଭିଭିପ୍ୟାଟ୍ ୱେୟାର ହାଉସ୍, ଯେଉଁଟା କଲେକ୍ଟରେଟ୍ ପାଖରେ ଖୋର୍ଦ୍ଧାରେ। ସେଥିରେ ଆମର ବେଗୁନିଆ ଏବଂ ଖୋର୍ଦ୍ଧା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟର ଇଭିଏମ୍ ରହିବ। ଚିଲିକା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ସେଗମେଣ୍ଟରେ ଆମର ରହିବ ତାର ଇଭିଏମ୍ ଗୁଡ଼ା ପିଏନ୍ କଲେଜ ଖୋର୍ଦ୍ଧାରେ।